ଅପଡେଟ୍ ନମ୍ବର 1, 6 ତାରିଖ ଅର୍ଥାତ୍ ଆସନ୍ତାକାଲିଠାରୁ ଖୋଲିବ ହଷ୍ଟେଲ। ଆସନ୍ତା 7 ତାରିଖରୁ ରାଜ୍ୟର ସବୁ ଉଚ୍ଚ ଶିକ୍ଷାନୁଷ୍ଠାନରେ କ୍ଲାସରୁମ୍ ପାଠପଢ଼ା ଆରମ୍ଭ ହେବ। ଏହାକୁ ଦୃଷ୍ଟିରେ ରଖି ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ସମସ୍ତ ବିଶ୍ୱବିଦ୍ୟାଳୟ, ଡିଗ୍ରୀ କଲେଜ ଓ ଶିକ୍ଷକ ପ୍ରଶିକ୍ଷଣ ଅନୁଷ୍ଠାନଗୁଡ଼ିକୁ 6 ତାରିଖରୁ ହଷ୍ଟେଲ ଖୋଲିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆଜି ଏନେଇ ଉଚ୍ଚଶିକ୍ଷା ବିଭାଗ ପ୍ରମୁଖ ସଚିବ ଶାଶ୍ୱତ ମିଶ୍ର ସମସ୍ତ ବିଶ୍ୱବିଦ୍ୟାଳୟର କୁଳପତି, ଡିଗ୍ରୀ କଲେଜ ଓ ଶିକ୍ଷକ ପ୍ରଶିକ୍ଷଣ ଅନୁଷ୍ଠାନର ଅଧ୍ୟକ୍ଷମାନଙ୍କୁ ଚିଠି ଲେଖିଛନ୍ତି। ରାଜ୍ୟରେ କରୋନା ସଂକ୍ରମଣ ମାମଲା ହ୍ରାସ ପାଉଥିବାରୁ ସରକାର ଶିକ୍ଷାନୁଷ୍ଠାନରେ ପାଠପଢ଼ା ସ୍ୱାଭାବିକ କରିବାକୁ ନିଷ୍ପତ୍ତି ନେଇଛନ୍ତି। ସେଥିପାଇଁ 7 ତାରିଖରୁ ଅଷ୍ଟମ ଶ୍ରେଣୀ ଓ ଚତୁର୍ଥ ଶ୍ରେଣୀର ଶିକ୍ଷାନୁଷ୍ଠାନଗୁଡ଼ିକ ଖୋଲିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେଥିରେ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ବିଶ୍ୱବିଦ୍ୟାଳୟ ଓ କଲେଜ ମଧ୍ୟ ରହିଛି। ସେହିପରି ଫେବୃଆରୀ 14 ତାରିଖରୁ କେଜିରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କ ପାଇଁ ସ୍କୁଲ ଖୋଲିବ। ତେବେ ଏହି ପାଠପଢ଼ା ଅନଲାଇନ୍ ଓ ଅଫଲାଇନ୍ ମାଧ୍ୟମରେ ହୋଇପାରିବ। ଶିକ୍ଷାନୁଷ୍ଠାନ ସହ ଜଡ଼ିତ ଥିବା ବିଭାଗଗୁଡ଼ିକ ସ୍ୱତନ୍ତ୍ର ଭାବରେ ନିଜ ନିଜର ଗାଇଡଲାଇନ୍ ଜାରି କରିବେ। ଅପଡେଟ୍ ନମ୍ବର 2, କରୋନା ମହାମାରୀ ମଧ୍ୟରେ 8 ସପ୍ତାହ ପାଇଁ ଘୁଞ୍ଚିଲା ନିଟ୍ ପିଜି ପରୀକ୍ଷା। କରୋନା ମହାମାରୀର ଭୟାବହତା ମଧ୍ୟରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏକ ବଡ଼ ନିଷ୍ପତ୍ତି ନେଇଛି। ନିଟ୍ ପିଜି ପରୀକ୍ଷା ପାଇଁ ଧାର୍ଯ୍ୟ ହୋଇଥିବା ତାରିଖକୁ ଘୁଞ୍ଚାଇ ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଆଗକୁ ଧାର୍ଯ୍ୟ ତାରିଖର 6ରୁ 8 ସପ୍ତାହ ପରେ ପରୀକ୍ଷା ହେବ। ଏହା ପୂର୍ବରୁ ଏହି ପରୀକ୍ଷା ମାର୍ଚ୍ଚ 12, 2022ରେ ଅନୁଷ୍ଠିତ ହେବାର ଥିଲା। ଛଅ ଜଣ ଏମ୍ବିବିଏସ୍ ଛାତ୍ରଛାତ୍ରୀ ସ୍ନାତକୋତ୍ତର ନିଟ୍ ପିଜି ପରୀକ୍ଷାକୁ ଘୁଞ୍ଚାଇବାକୁ ନିବେଦନ କରିବା ପରେ ଆଜି ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏଭଳି ନିଷ୍ପତ୍ତି ନେଇଛି। 6ରୁ 8 ସପ୍ତାହ ପରେ ମନ୍ତ୍ରାଳୟ ପରୀକ୍ଷା ପାଇଁ ନୂଆ ତାରିଖ ଘୋଷଣା କରିବ। ତେବେ ଆଜି ନିଟ୍ ପିଜି ପରୀକ୍ଷା ସମ୍ବନ୍ଧରେ ସୁପ୍ରିମକୋର୍ଟରେ ଶୁଣାଣି ହେବାର ଥିଲା। ଅନେକ ଛାତ୍ର ସୁପ୍ରିମକୋର୍ଟରେ ଆବେଦନ କରିଥିଲେ ଯେ ବର୍ତ୍ତମାନ ନିଟ୍ ପିଜି ପରୀକ୍ଷାକୁ ସ୍ଥଗିତ ରଖାଯାଉ। ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ ଏବଂ ଜଷ୍ଟିସ୍ ସୂର୍ଯ୍ୟକାନ୍ତଙ୍କ ଏକ ଖଣ୍ଡପୀଠ ଏହି ଆବେଦନ ଶୁଣାଣି କରିଥାନ୍ତେ। ଆବେଦନକାରୀମାନେ ସେମାନଙ୍କ ଆବେଦନରେ ମେଡିକାଲ ଇଣ୍ଟର୍ନସିପ୍ ବିଷୟରେ କହିବାକୁ ଯାଇ ଲେଖିଥିଲେ ଯେ ଅନେକ ଛାତ୍ର ସେମାନଙ୍କର ଇଣ୍ଟର୍ନସିପ୍ ସମାପ୍ତ କରିନାହାନ୍ତି। ଏଭଳି ସ୍ଥିତିରେ ପରୀକ୍ଷା ହେଲେ ଉତ୍ତୀର୍ଣ୍ଣ ହୋଇଥିବା ସମସ୍ତ ଛାତ୍ରଛାତ୍ରୀ ଇଣ୍ଟର୍ନସିପ୍ କରିପାରିବେ ନାହିଁ। ଅପଡେଟ୍ ନମ୍ବର 3, ଏମାର ମଠରେ ଖୋଦନା ଶେଷ, ମିଳିଲାନି ରୂପା ଇଟା। କାଲି ରାଜ୍ୟର ସବୁଠୁ ଧନୀ ଏମାର ମଠରେ ପୁଣି ଖୋଦନା ହୋଇଥିଲା। ହେଲେ ଏଠାରୁ କୌଣସି ରୂପା ଇଟା ମିଳିନଥିବା ଜଣାଯାଇଛି। କେବଳ ଗୋଟିଏ ଲୁହାଖଣ୍ଡ ମିଳିଥିବା କୁହାଯାଇଛି। ଏଠାରେ ମାଟି ତଳେ ଗୁପ୍ତଧନ ଥିବା ଅନୁମାନ କରାଯିବା ପରେ ଖୋଳା ଯାଇଥିଲା। ମାଜିଷ୍ଟ୍ରେଟ୍, ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀ, ଟ୍ରଷ୍ଟ ବୋର୍ଡର ସଦସ୍ୟ, ଉଚ୍ଚପଦସ୍ଥ ପୋଲିସ ଅଧିକାରୀ ଏବଂ ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ଏହି କାର୍ଯ୍ୟ କରାଯିବା ନେଇ ସୂଚନା ରହିଛି। ମଠ ପରିସରରେ ମେଟାଲ ଡିଟେକ୍ଟର ସାହାଯ୍ୟରେ ମଠ ପରିସର ଟିକିନିଖି ଯାଞ୍ଚ ପରେ ପୂର୍ବ ଚିହ୍ନିତ ତିନୋଟି ସ୍ଥାନକୁ କାଲି ଖୋଳା ଯାଇଥିବା ଜଣାଯାଇଛି। ସୂଚନାଯୋଗ୍ୟ, ଗତ 2021 ଅଗଷ୍ଟ 16 ତାରିଖରେ ପୁରୀର ବହୁଚର୍ଚ୍ଚିତ ଏମାର ମଠରେ ଗୁପ୍ତଧନ ଥିବା ସନ୍ଦେହ କରି ଦେବୋତ୍ତର ବିଭାଗ, ପୋଲିସ ଅଧିକାରୀ, ପ୍ରଶାସନିକ ଅଧିକାରୀ ଓ ଟ୍ରଷ୍ଟ ବୋର୍ଡ ସଦସ୍ୟଙ୍କ ଉପସ୍ଥିତିରେ ମେଟାଲ ଡିଟେକ୍ଟର ଯୋଗେ ଯାଞ୍ଚ କରାଯାଇଥିଲା। ଚଟାଣ ତଳେ ଧାତବ ପଦାର୍ଥ ଓ ଦୁର୍ଲଭ ପଦାର୍ଥ ଥିବା ସନ୍ଦେହରେ ତିନି ଚାରୋଟି ସ୍ଥାନକୁ ଚିହ୍ନଟ କରାଯାଇଥିଲା। ଅପଡେଟ୍ ନମ୍ବର 4, 7ରୁ ଖୋଲିବ ଭୁବନେଶ୍ୱର ଏମ୍ସ ଓପିଡି। କରୋନା ସଂକ୍ରମଣ ଯୋଗୁଁ ଜାନୁଆରୀ 17 ତାରିଖରୁ ଭୁବନେଶ୍ୱର ଏମ୍ସର ଓପିଡି ସେବା ବନ୍ଦ ରହିଥିବା ବେଳେ ଆସନ୍ତା 7 ତାରିଖ ଅର୍ଥାତ୍ ସୋମବାରଠାରୁ ଏହା ପୁଣି ଆରମ୍ଭ ହେବ। ଆଜି ଭୁବନେଶ୍ୱର ଏମ୍ସ କର୍ତ୍ତୃପକ୍ଷ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଏହି ଟ୍ୱିଟ୍ରେ କୁହାଯାଇଛି, କୋଭିଡ ସଂକ୍ରମଣ ହ୍ରାସ ପାଇଛି। ଏହା ସହିତ ଓପିଡି ଖୋଲିବା ପାଇଁ ବିଭିନ୍ନ ବର୍ଗରୁ ଦାବି ମଧ୍ୟ ହୋଇ ଆସୁଥିଲା। ଏସବୁ କଥାକୁ ବିଚାରକୁ ନେଇ ଆସନ୍ତା 7 ତାରିଖରୁ ଓପିଡି ସେବା ପୁଣି ଆରମ୍ଭ କରିବାକୁ ନିଷ୍ପତ୍ତି ନିଆଯାଇଛି। ପୂର୍ବ ଭଳି ସମସ୍ତ ବିଭାଗ ଓପିଡି କାର୍ଯ୍ୟସୂଚୀକୁ ଅନୁସରଣ କରିବ ବୋଲି ଏମ୍ସ କର୍ତ୍ତୃପକ୍ଷ ନିର୍ଦ୍ଦେଶ ଜାରି କରିଛନ୍ତି। ସେହିଭଳି ପୂର୍ବ ଭଳି ସମସ୍ତ ଆଇପିଡି ଆଡମିସନ ଏବଂ ଓଟି ଗୁଡ଼ିକ କାର୍ଯ୍ୟକାରୀ ହେବ। କୋଭିଡ ଲେବର ରୁମ୍ ଆହୁରି ସପ୍ତାହ ପର୍ଯ୍ୟନ୍ତ କାର୍ଯ୍ୟ କରିବ ବୋଲି କୁହାଯାଇଛି। ଜାନୁଆରୀ ମାସରେ କରୋନା ସଂକ୍ରମଣ ବଢ଼ିବା ପରେ ଭୁବନେଶ୍ୱର ଏମ୍ସ କର୍ତ୍ତୃପକ୍ଷ ଓପିଡି ସେବାକୁ ବନ୍ଦ କରିଦେଇଥିଲେ। ତେବେ ଜରୁରୀକାଳୀନ ସେବା ଜାରି ରଖିଥିଲା। ଏମିତିକି ଏଠାକାର ଛାତ୍ରଛାତ୍ରୀ ଓ ଡାକ୍ତରଙ୍କ ସମେତ ଅନ୍ୟ କର୍ମଚାରୀଙ୍କୁ ମିଶାଇ ପ୍ରାୟ 300 ଜଣ କରୋନାରେ ଆକ୍ରାନ୍ତ ହୋଇଯାଇଥିଲେ। ଅପଡେଟ୍ ନମ୍ବର 5, ନିର୍ବାଚନ ପ୍ରଚାର ବେଳେ ବିଧାୟକ ହଟହଟା। ପଞ୍ଚାୟତ ନିର୍ବାଚନ ପାଇଁ ପ୍ରଚାର କରିବାକୁ ଯାଇଥିବା ବାସୁଦେବପୁର ବିଧାୟକ ବିଷ୍ଣୁବ୍ରତ ରାଉତରାୟଙ୍କୁ ହଟହଟା ହେବାକୁ ପଡ଼ିଛି। ଗ୍ରାମବାସୀ ତାଙ୍କୁ ଦୀର୍ଘ ସମୟ ଧରି ଅଟକ ରଖି ନାନା ପ୍ରଶ୍ନ କରିଥିଲେ। ପରେ ପୁଲିସ ଆସି ତାଙ୍କୁ ଉଦ୍ଧାର କରିଥିଲା। ବିଧାୟକ ବିଷ୍ଣୁବ୍ରତ ରାଉତରାୟ କାଲି ବାସୁଦେବପୁର ବ୍ଲକର ବିଦେଇପୁର ପଞ୍ଚାୟତ ପ୍ରଚାର କରିବାକୁ ଯାଇଥିଲେ। ବିଦେଇପୁର ପଞ୍ଚାୟତର ଗୋପାଳ ସାହିରେ ସେ ଘର ଘର ବୁଲି ପ୍ରଚାର କରୁଥିବା ବେଳେ ଘେରି ଯାଇଥିଲେ ଗ୍ରାମବାସୀ ଆଉ ପଚାରିଥିଲେ ଗୋଟିଏ ପରେ ଗୋଟିଏ ପ୍ରଶ୍ନ। ଏବେ ନିର୍ବାଚନ ସମୟ ବୋଲି ଭୋଟ ମାଗିବା ପାଇଁ ବିଧାୟକ ଆସିଛନ୍ତି, କିନ୍ତୁ ଗତ ବାତ୍ୟା ଓ କରୋନା ସମୟରେ କାହିଁକି ଥରୁଟିଏ ବି ଗାଁକୁ ଆସିଲେ ନାହିଁ? ବିପଦ ସମୟରେ ବିଧାୟକ କେଉଁଠି ଥିଲେ ବୋଲି ଗ୍ରାମବାସୀ ପ୍ରଶ୍ନ କରିଥିଲେ। ଗ୍ରାମବାସୀଙ୍କ ପ୍ରଶ୍ନର ସମ୍ମୁଖୀନ ହୋଇପାରିନଥିଲେ ବିଧାୟକ। ଶେଷରେ ବାଧ୍ୟ ହୋଇ ଗାଁର ଜଣେ ବ୍ୟକ୍ତିଙ୍କ ଘରେ ଯାଇ ଆଶ୍ରୟ ନେଇଥିଲେ। ଦୀର୍ଘ ସମୟ ଧରି ବିଧାୟକ ଘର ଭିତରେ ଥିବାବେଳେ ଗ୍ରାମବାସୀ ବାହାରେ ହୋହଲ୍ଲା କରିଥିଲେ। ଶେଷରେ କାଶିଆ ସାମୁଦ୍ରିକ ଥାନା ପୁଲିସ ଆସି ତାଙ୍କୁ ଉଦ୍ଧାର କରିଥିଲା। ଅପଡେଟ୍ ନମ୍ବର 6, କେନ୍ଦ୍ରମନ୍ତ୍ରୀଙ୍କ ଅଡୁଆ ବଢ଼ିଲା, କୋର୍ଟରେ ଅଶ୍ୱିନୀଙ୍କ ବୟାନ ରେକର୍ଡ। ମୟୂରଭଞ୍ଜ ଜିଲ୍ଲା ଯୋଜନା ଓ ପର୍ଯ୍ୟବେକ୍ଷଣ କାର୍ଯ୍ୟାଳୟ ଉପନିର୍ଦ୍ଦେଶକ ଅଶ୍ୱିନୀ ମଲ୍ଲିକଙ୍କର କାଲି 164 ଧାରାରେ ବୟାନ ରେକର୍ଡ ହୋଇଛି। ବାରିପଦା ଜେଏମ୍ଏଫ୍ସିଙ୍କ କୋର୍ଟରେ ବୟାନ ରେକର୍ଡ କରାଯାଇଛି। କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ନିଜ ବିଭାଗର ଯୋଜନା ସମ୍ପର୍କରେ ସମୀକ୍ଷା କରିବା ପାଇଁ ମୟୂରଭଞ୍ଜ ଯୋଜନା ବୋର୍ଡ ଡେପୁଟି ଡାଇରେକ୍ଟର ଦେବାଶିଷ ମହାପାତ୍ର ଓ ଆସିଷ୍ଟାଣ୍ଟ ଡାଇରେକ୍ଟର ଅଶ୍ୱିନୀ କୁମାର ମଲ୍ଲିକଙ୍କୁ ଡାକିଥିଲେ। ମାତ୍ର ପଞ୍ଚାୟତ ନିର୍ବାଚନ ପାଇଁ ଜାରି ହୋଇଥିବା ଆଚରଣ ବିଧି ଯୋଗୁଁ ଦୁଇ ଅଧିକାରୀ ଯାଇନଥିଲେ। ଏହାପରେ ମନ୍ତ୍ରୀ ସେମାନଙ୍କୁ ବାରିପଦା ସର୍କିଟ ହାଉସକୁ ଡାକିଥିଲେ। ହେଲେ ସେମାନେ ଯିବାକୁ ରାଜି ହୋଇନଥିଲେ। ଶେଷରେ ମନ୍ତ୍ରୀ ନିଜ ତକତପୁରସ୍ଥିତ କାର୍ଯ୍ୟାଳୟକୁ ଦୁଇ ଅଧିକାରୀଙ୍କୁ ଡକାଇଥିଲେ। ଡାକରା ପାଇ ଦୁଇ ଅଧିକାରୀ ମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଯାଇଥିଲେ। ହେଲେ ସେମାନେ ବିଭାଗର ଫାଇଲ୍ ଆଣିନଥିବାରୁ ଉଭୟଙ୍କ ଉପରେ ବିରକ୍ତି ପ୍ରକାଶ କରିଥିଲେ ମନ୍ତ୍ରୀ। ଏହାପରେ ଉଭୟଙ୍କ ଭିତରେ ଯୁକ୍ତିତର୍କ ହୋଇଥିଲା। ସେଠାରେ କୁଆଡ଼େ ମନ୍ତ୍ରୀ ପ୍ଲାଷ୍ଟିକ୍ ଚେୟାର ଉଠାଇ ଦୁଇ ଅଧିକାରୀଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ଏନେଇ ଦୁଇ ଅଧିକାରୀ ବାରିପଦା ଟାଉନ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ମନ୍ତ୍ରୀଙ୍କ ବିରୁଦ୍ଧରେ ପୁଲିସ 323, 325, 341, 294, 506 ଦଫାରେ ମାମଲା ରୁଜୁ କରି ତଦନ୍ତ କରୁଛି। ଅପଡେଟ୍ ନମ୍ବର 7, ବିଜେଡି ଚାଷୀର ବଳ ନୁହେଁ କାଳ। ବିଜେଡିର ବଳ ହେଉଛି ଚାଷୀଙ୍କ ଟଙ୍କା। ଚାଷୀଙ୍କ ଟଙ୍କାକୁ ପୁଞ୍ଜି କରି ନିର୍ବାଚନ ମଇଦାନକୁ ଓହ୍ଲାଇଛି ବିଜେଡି। ମିଲର୍ସ ଆଗରେ ରାଜ୍ୟ ସରକାର ହାତ ଟେକି ଦେଇଥିବା ବେଳେ ଚାଷୀଙ୍କ ପ୍ରତି ନାହିଁ ସାମାନ୍ୟ ଦରଦ। ଯେଉଁ ଚାଷୀଙ୍କ ଟଙ୍କା ବଳରେ ନିର୍ବାଚନ ବୈତରଣୀ ପାର ହେବାକୁ ବସିଛି ଦଳ, ସେହି ଚାଷୀର ଧାନ ମଣ୍ଡିରେ ପଡ଼ିଥିବା ବେଳେ ସେଥିପ୍ରତି କିନ୍ତୁ ନିଘା ନାହିଁ। ତେଣୁ 22 ବର୍ଷ ହେଲା ଶାସନ ଗାଦିରେ ବସିଥିବା ବିଜୁ ଜନତା ଦଳ ଚାଷୀର ବଳ ନୁହେଁ, ଏହି ଦଳ ଚାଷୀ ପାଇଁ କାଳ। ଏପରି କହି ବିଜେଡି ଉପରେ ଆଜି ବର୍ଷିଛନ୍ତି ବିଜେପି କୃଷକ ମୋର୍ଚ୍ଚାର ପ୍ରଦେଶ ସଭାପତି ପ୍ରଦୀପ ପୁରୋହିତ। ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରଦୀପ ପୁରୋହିତ କହିଛନ୍ତି, ଚାଷୀଙ୍କ ପ୍ରତି ରାଜ୍ୟ ସରକାରଙ୍କ ଟିକେ ବି ଦରଦ ନାହିଁ। ମିଲର୍ସଙ୍କ ଜରିଆରେ ଚାଷୀଙ୍କୁ ଶୋଷଣ କରିବାର ବାଟ ଫିଟାଇଛନ୍ତି ସରକାର। ସରକାରଙ୍କ ନଜର ଚାଷୀ ଉପରେ ନାହିଁ। ଚାଷୀ କିପରି ଧାନ ବିକିବେ, କିପରି ସର୍ବନିମ୍ନ ସହାୟକ ମୂଲ୍ୟ 1940 ପାଇବେ, ତାକୁ ଛାଡ଼ି ବିଜେଡି ପ୍ରାର୍ଥୀ କିପରି ଜିତିବେ, ସେଥିରେ ମସଗୁଲ ଦଳର ହେଭିୱେଟ୍ ନେତା। ଅପଡେଟ୍ ନମ୍ବର 8, ସପ୍ତାହକୁ 4 ଦିନ କଣ୍ଟାବାଞ୍ଜି ପର୍ଯ୍ୟନ୍ତ ଗଡ଼ିବ ଇସ୍ପାତ ଏକ୍ସପ୍ରେସ୍। ହାୱଡ଼ା ଟିଟଲାଗଡ଼ ହାୱଡ଼ା 12871, 12872 ଦୈନିକ ଇସ୍ପାତ ଏକ୍ସପ୍ରେସକୁ ସପ୍ତାହରେ 4 ଦିନ କଣ୍ଟାବାଞ୍ଜି ପର୍ଯ୍ୟନ୍ତ ସମ୍ପ୍ରସାରଣ କରାଯାଇଛି। ରେଳବାଇ ବୋର୍ଡ ନିର୍ଦ୍ଦେଶରେ ଦକ୍ଷିଣ ପୂର୍ବ ରେଳପଥ ତରଫରୁ ଜାରି ବିଜ୍ଞପ୍ତି ଅନୁଯାୟୀ ଆସନ୍ତା 8 ତାରିଖରେ ହାୱଡ଼ାରୁ ବାହାରିଥିବା ଏହି ଟ୍ରେନ୍ କଣ୍ଟାବାଞ୍ଜି ପର୍ଯ୍ୟନ୍ତ ଗଡ଼ିବ। ସେହିପରି ପରଦିନ ଅର୍ଥାତ୍ 9 ତାରିଖରୁ ଏହା କଣ୍ଟାବାଞ୍ଜିରୁ ହାୱଡ଼ା ଅଭିମୁଖେ ଯାତ୍ରା ଆରମ୍ଭ କରିବ। ପ୍ରତି ରବିବାର, ମଙ୍ଗଳବାର, ଗୁରୁବାର ଓ ଶୁକ୍ରବାର ଦିନ ହାୱଡ଼ାରୁ ଛାଡ଼ିବାକୁ ଥିବା ଟ୍ରେନ୍ କଣ୍ଟାବାଞ୍ଜି ପର୍ଯ୍ୟନ୍ତ ଯିବ। ସେହିପରି ସୋମବାର, ବୁଧବାର, ଶୁକ୍ରବାର ଓ ଶନିବାର ଦିନ ଏହା କଣ୍ଟାବାଞ୍ଜିରୁ ଛାଡ଼ିବ। ଅବଶିଷ୍ଟ 3 ଦିନ ଅର୍ଥାତ୍ ମଙ୍ଗଳବାର, ଗୁରୁବାର ଓ ରବିବାର ଦିନ ଏହା ପୂର୍ବ ଭଳି ଟିଟଲାଗଡ଼ରୁ ଛାଡ଼ିବ। ସୋମବାର, ବୁଧବାର ଓ ଶନିବାର ଦିନ ହାୱଡ଼ାରୁ ଛାଡ଼ୁଥିବା ଟ୍ରେନ୍ ଟିଟଲାଗଡ଼ରେ ଅଟକିବ। ନିର୍ଦ୍ଧାରିତ ଦିନମାନଙ୍କରେ ଏହା ଭୋର 4ଟା 15ରେ କଣ୍ଟାବାଞ୍ଜି ଛାଡ଼ି 4ଟା 55ରେ ଟିଟଲାଗଡ଼ ପହଞ୍ଚିବ। ସେହିପରି ଫେରନ୍ତା ପଥରେ ଏହା ରାତି 7ଟା 55ରେ ଟିଟଲାଗଡ଼ ଛାଡ଼ି ରାତି 8ଟା 35ରେ କଣ୍ଟାବାଞ୍ଜିରେ ପହଞ୍ଚିବ। ଟିଟଲାଗଡ଼ରୁ ହାୱଡ଼ା ମଧ୍ୟରେ ଏହାର ପହଞ୍ଚିବା ଓ ଛାଡ଼ିବା ସମୟ ଅପରିବର୍ତ୍ତିତ ରହିବ। ଅପଡେଟ୍ ନମ୍ବର 9, ଜୁନ୍ରେ ବାରବାଟୀରେ ହେବ ଟି20 ମ୍ୟାଚ୍। ମୁହାଁମୁହିଁ ହେବ ଭାରତ ଦକ୍ଷିଣ ଆଫ୍ରିକା। ଆସନ୍ତା ଜୁନ୍ ମାସରେ ବାରବାଟୀରେ ଟି20 ମ୍ୟାଚ୍ ଖେଳାଯାଇପାରେ। ଦକ୍ଷିଣ ଆଫ୍ରିକା ଓ ଭାରତ ମଧ୍ୟରେ ମ୍ୟାଚ୍ ହୋଇପାରେ। ଏନେଇ ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲିଙ୍କ ସହ ଆଲୋଚନା କରିଛନ୍ତି ଓସିଏ ସମ୍ପାଦକ ସଞ୍ଜୟ ବେହେରା। ତେବେ ଏନେଇ ବିସିସିଆଇ ପକ୍ଷରୁ ସବୁଜ ସଂକେତ ମିଳିଛି। ପୂର୍ବରୁ ଫେବୃଆରୀ 15ରେ ହେବାକୁ ଥିବା ଭାରତ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଟି20 ମୁକାବିଲା କୋଭିଡ୍ କାରଣରୁ ବିସିସିଆଇ ଏ ମ୍ୟାଚ୍କୁ ଦୁଇଟି ଷ୍ଟାଡିୟମରେ କରିବା ନେଇ ସ୍ଥିର କରିଥିଲା। ତେଣୁ ବାରବାଟୀ ମ୍ୟାଚ୍ର ଆୟୋଜନରୁ ବାଦ୍ ପଡ଼ିଥିଲା। ସୂଚନାଯୋଗ୍ୟ, ଭାରତ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଦିନିକିଆ ଟି20 ଅହମ୍ମଦାବାଦ ସ୍ଥିତ ନରେନ୍ଦ୍ର ମୋଦି ଷ୍ଟାଡିୟମ ଓ କୋଲକାତାର ଇଡେନ୍ ଗାର୍ଡେନରେ ଖେଳାଯିବ। ତେବେ ବାରବାଟୀରେ ଟି20 ମ୍ୟାଚ୍ ଖେଳାଯିବା କୋଭିଡ୍ ପରିସ୍ଥିତି ଓ ବିସିସିଆଇର ନିଷ୍ପତ୍ତି ଉପରେ ନିର୍ଭର କରୁଛି। କାରଣ କୋଭିଡ୍ ପରିସ୍ଥିତି ଠିକ୍ ନଥିଲେ ରାଜ୍ୟ ସରକାର ବାରବାଟୀରେ ମ୍ୟାଚ୍ର ଆୟୋଜନ ପାଇଁ ଅନୁମତି ଦେବା ଆଶା କମ୍। ଅନ୍ୟପଟରେ ଟି20 ମ୍ୟାଚ୍ରେ କରୋନା ଯଦି ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରିତ ଥିବ, ତାହେଲେ ଦର୍ଶକଙ୍କୁ ପ୍ରବେଶ ମିଳିପାରିବ। ଅପଡେଟ୍ ନମ୍ବର 10କୁ ଯିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓର ଶେଷରେ ରହିଛି ଆଜିର ରାଶିଫଳ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, କାରଣ ଆପଣଙ୍କର ଗୋଟେ ଛୋଟ ଲାଇକ୍ ଆମକୁ ନୂତନ ଭିଡ଼ିଓ ବନାଇବା ପାଇଁ ପ୍ରୋତ୍ସାହିତ କରିଥାଏ। ସାଥିରେ ଆପଣମାନେ କେଉଁ କେଉଁ ଜିଲ୍ଲାରୁ ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ଅପଡେଟ୍ ନମ୍ବର 10, ଓଡ଼ିଶା ହୋମ୍ସ ପ୍ରାଇଭେଟ୍ ଲିମିଟେଡ୍ର ସମ୍ପତ୍ତି ବାଜ୍ୟାପ୍ତି ପାଇଁ ନିର୍ଦ୍ଦେଶ। ଚିଟଫଣ୍ଡ ସଂସ୍ଥା ଓଡ଼ିଶା ହୋମ୍ସ ପ୍ରାଇଭେଟ୍ ଲିମିଟେଡ୍ର ସମ୍ପତ୍ତି ବାଜ୍ୟାପ୍ତି ପାଇଁ ନିର୍ଦ୍ଦେଶ। ସଂସ୍ଥାର 18 ଏକର ଜମି ଓ 8,87,000 ଟଙ୍କାର ବ୍ୟାଙ୍କ ଜମା ବାଜ୍ୟାପ୍ତି ପାଇଁ କଟକ ସ୍ୱତନ୍ତ୍ର ଚିଟଫଣ୍ଡ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଜଟଣୀ ଅଞ୍ଚଳରେ ସୁଲଭ ମୂଲ୍ୟରେ ଫ୍ଲାଟ୍ ଯୋଗାଇ ଦେବା ନାଁରେ ଓଡ଼ିଶା ହୋମ୍ସ ପ୍ରାଇଭେଟ୍ ଲିମିଟେଡ୍ 153 ଜଣ ସାଧାରଣ ଜମାକାରୀଙ୍କଠାରୁ 7,54,39,568 ଟଙ୍କା ଆଦାୟ କରିଥିଲା। ଫ୍ଲାଟ୍ ନ ମିଳିବାରୁ ଏକାଧିକ ଜମାକାରୀ କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁର ଦ୍ୱାରସ୍ଥ ହୋଇଥିଲେ। ମାମଲାର ତଦନ୍ତ କରି ସଂସ୍ଥାର ଖୋର୍ଦ୍ଧା ଜିଲ୍ଲାରେ ଥିବା 18 ଏକର 30 ଡିସିମିଲ ଜମି ଓ ନଅଟି ବ୍ୟାଙ୍କରେ ଥିବା ପ୍ରାୟ 9 ଲକ୍ଷ ଟଙ୍କାର ଜମାରାଶି ଜବତ କରାଯାଇଥିଲା। ଏସବୁ ସମ୍ପତ୍ତି ବାଜ୍ୟାପ୍ତି କରି ବିକ୍ରିଲବ୍ଧ ଟଙ୍କା ଜମାକାରୀଙ୍କ ମଧ୍ୟରେ ବାଣ୍ଟି ଦେବାକୁ କୋର୍ଟ କହିଛନ୍ତି। ଅପଡେଟ୍ ନମ୍ବର 11, ପିଲାଙ୍କ ପାଇଁ ବିପଜ୍ଜନକ ନୁହେଁ ଓମିକ୍ରନ୍, ଆଶ୍ୱସ୍ତ ରୁହନ୍ତୁ ମାତା ପିତା। ପିଲାଙ୍କ ପାଇଁ ଆଦୌ ବିପଜ୍ଜନକ ନୁହେଁ ଓମିକ୍ରନ୍। ବର୍ତ୍ତମାନ ସୁଦ୍ଧା ଓମିକ୍ରନ୍ ଦ୍ୱାରା କୌଣସି ପିଲା ଗୁରୁତର ହେବା ଘଟଣା ସାମ୍ନାକୁ ଆସିନାହିଁ। ଯଦି ବି କୌଣସି ପିଲା ସଂକ୍ରମିତ ହୋଇଛନ୍ତି, ସେମାନଙ୍କୁ ସାମାନ୍ୟ ଜ୍ୱର ହୋଇଛି ଏବଂ ସୁସ୍ଥ ମଧ୍ୟ ହୋଇଛନ୍ତି ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ସୁନୀଲ ଅଗ୍ରୱାଲ। ଡକ୍ଟର ଅଗ୍ରୱାଲ କହିଛନ୍ତି, ଓମିକ୍ରନ୍ ଗୋଟିଏ ପିଲାଠାରୁ ଆଉ ଜଣେ ପିଲାକୁ ସଂକ୍ରମିତ କରିବାର ନଜିର ନାହିଁ। ଯେଉଁମାନେ ବି ସଂକ୍ରମିତ ହୋଇଛନ୍ତି, 80ରୁ 95 ପ୍ରତିଶତଙ୍କ ପାଖରେ କୌଣସି ଲକ୍ଷଣ ଦେଖାଯାଇନାହିଁ। କାରଣ ଛୋଟ ପିଲାଙ୍କର ରୋଗ ପ୍ରତିରୋଧକ ଶକ୍ତି ତଥା ଇମ୍ୟୁନିଟି ଶକ୍ତି ଯଥେଷ୍ଟ ଥାଏ। କେବଳ ସେତିକି ନୁହେଁ, ପିଲାଙ୍କ ପାଖରେ ବହୁବିଧ ରୋଗ ବି ନଥାଏ। ତେଣୁ କୌଣସି ମାତା ପିତା ଭୟଭୀତ ହୁଅନ୍ତୁ ନାହିଁ। ଏଥିସହ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇ ସେ କହିଛନ୍ତି, 12ରୁ 15 ବର୍ଷର ପିଲାଙ୍କୁ ଆସନ୍ତା ମାସରୁ ଟିକାକରଣ କରାଯିବ। ଜାଇକୋଭ ଡି ଟିକା ଏହି ବର୍ଗର ପିଲାଙ୍କୁ ଦିଆଯିବ। ଏନେଇ ପାଇଲଟ ପ୍ରୋଜେକ୍ଟରେ ସାତଟି ରାଜ୍ୟକୁ ଅନୁମତି ମିଳିଛି। ଓଡ଼ିଶାକୁ ବି ଖୁବ୍ ଶୀଘ୍ର ଅନୁମତି ମିଳିବ।
ଅପଡେଟ୍ ନମ୍ବର 12। ପୁଣି ନିରାଶ ହେଲା ଟେସ୍ଲା। ଟିକସ ରିହାତି ଦେବାକୁ ମନା କଲେ ଭାରତ ସରକାର। ଆମେରିକୀୟ ଶିଳ୍ପପତି Elon Musk electric car company Tesla ପୁଣି ନିରାଶ ହୋଇଛି। କମ୍ପାନୀକୁ ଟିକସ ରିହାତି ଦେଇ ହେବ ନାହିଁ ବୋଲି ଭାରତ ସରକାର ରୋକଠୋକ ଜଣାଇ ଦେଇଛନ୍ତି। ଟେସ୍ଲା ଭାରତୀୟ ବଜାରରେ ପ୍ରବେଶ ପାଇଁ ଆଗ୍ରହ ପ୍ରକାଶ କରିବା ପରେ ଦେଶର ପାଞ୍ଚଟି ରାଜ୍ୟ ମହାରାଷ୍ଟ୍ର, ପଶ୍ଚିମବଙ୍ଗ, କର୍ଣ୍ଣାଟକ, ତେଲେଙ୍ଗାନା ଓ ପଞ୍ଜାବ ନିଜ ନିଜ ରାଜ୍ୟରେ କାରଖାନା ସ୍ଥାପନ କରିବାକୁ ଆମନ୍ତ୍ରଣ କରିଥିଲେ। କେନ୍ଦ୍ରୀୟ ପରୋକ୍ଷ ଟିକସ ଓ ସୀମା ଶୁଳ୍କ ବୋର୍ଡର ଅଧ୍ୟକ୍ଷ ବିବେକ ଜୋହରି କହିଛନ୍ତି ଯେ ବୋର୍ଡ ପକ୍ଷରୁ ଟିକସ ହ୍ରାସ ସମ୍ପର୍କରେ ବିଚାର କରାଯାଇଥିଲା, କିନ୍ତୁ ବର୍ତ୍ତମାନର ଟିକସ ହାରରେ ବି ଦେଶର ଇଲେକ୍ଟ୍ରିକ୍ କାର ଉତ୍ପାଦନ କେନ୍ଦ୍ର ସ୍ଥାପନ ପାଇଁ ନିବେଶ ଆସୁଛି। ଏଣୁ ଟିକସ ହାର ଟେସ୍ଲା ପାଇଁ ଏକ ପ୍ରତିବନ୍ଧକ ନୁହେଁ। ଟେସ୍ଲା ସମ୍ପୂର୍ଣ୍ଣ ବିଦେଶରେ ନିର୍ମିତ କାର ଭାରତକୁ ଆମଦାନୀ କରିବାକୁ ଚାହୁଁଛି। ଏଥିପାଇଁ 100% ଟିକସ ରିହାତି ଚାହୁଁଛି। କିନ୍ତୁ ସରକାରଙ୍କ ନୀତି ଅନୁସାରେ ବିଦେଶରେ ଆଂଶିକ ନିର୍ମିତ ଇଲେକ୍ଟ୍ରିକ୍ କାର ଆମଦାନୀ କରି ଭାରତରେ ଆସେମ୍ବଲ କରିବା ଉପରେ ଟିକସ ରିହାତି ଦିଆଯାଉଛି। ଅପଡେଟ୍ ନମ୍ବର 13। ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା, ଜନଜୀବନ ପ୍ରଭାବିତ। କାଲି ସକାଳୁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ଆରମ୍ଭ ହୋଇଛି। ଏହାର ପ୍ରଭାବରେ ସେହି ଅଞ୍ଚଳରେ ଜନଜୀବନ ପ୍ରଭାବିତ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଓ ସୁନ୍ଦରଗଡ଼ ଜିଲ୍ଲାର ଅଧିକାଂଶ ସ୍ଥାନରେ ବର୍ଷା ଜାରି ରହିଛି। ଏଣେ ସୁନ୍ଦରଗଡ଼ ଜିଲ୍ଲା ବଣାଇ ଅଞ୍ଚଳରେ ଘଡ଼ଘଡ଼ି ସହିତ ବର୍ଷା ପରିଲକ୍ଷିତ ହୋଇଛି। ଏହାଫଳରେ ବସଷ୍ଟାଣ୍ଡ, କଲେଜ ଛକ, ଡାକ୍ତରଖାନା ସମ୍ମୁଖରେ ପାଣି ଜମି ରହିଛି। ଅଦିନିଆ ବର୍ଷାରେ ପନିପରିବା ନଷ୍ଟ ହେବାର ଆଶଙ୍କା ଥିବାବେଳେ କେତେକ ସ୍ଥାନରେ ମଣ୍ଡିରେ ଧାନ ପଡ଼ିବା ଯୋଗୁଁ ଚିନ୍ତାରେ ଚାଷୀ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯେଉଁ ସୂଚନା ଦିଆଯାଇଥିଲା, ତାହା ସତ୍ୟ ହୋଇଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇଛି। ଆଗାମୀ 24 ଘଣ୍ଟା ମଧ୍ୟରେ ଉତ୍ତର ଓଡ଼ିଶା ସମେତ ଖୋର୍ଦ୍ଧା, ପୁରୀ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ଏବଂ ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ କୁଆପଥର ବର୍ଷାର ସମ୍ଭାବନା ରହିଛି। ଅପଡେଟ୍ ନମ୍ବର 14। ମ୍ୟାଁମାର ସେନା ଭୟରେ ଭାରତ ସୀମାରେ ପଶିଲେ 8000 ଶରଣାର୍ଥୀ। ମ୍ୟାଁମାରରେ ସାଧାରଣ ଜନତାଙ୍କ ଉପରେ ସେନାର ଅତ୍ୟାଚାର ବଢ଼ି ଚାଲିଛି। ସେନା ଭୟରେ ପ୍ରାୟ 8000 ଶରଣାର୍ଥୀ ସୀମା ପାର କରି ଭାରତର ମିଜୋରାମ ରାଜ୍ୟରେ ପ୍ରବେଶ କରିଛନ୍ତି। ଭାରତ ସୀମାକୁ ଲାଗିଥିବା ମ୍ୟାଁମାରର ଚମ୍ପାଇ ଜିଲ୍ଲାର ତିନୋଟି ଗ୍ରାମ ଉପରେ ସେନା ଆକ୍ରମଣ କରି ବୋମା ପକାଇବା ଓ ଗୁଳି ଚଳାଇବା ଫଳରେ ଲୋକମାନେ ପ୍ରାଣ ବିକଳରେ ଭାରତକୁ ପଳାଇ ଆସିଛନ୍ତି। ମିଜୋରାମ ସରକାରଙ୍କ ସୂଚନା ଅନୁସାରେ ଆକ୍ରମଣ ହୋଇଥିବା ଏହି ତିନୋଟି ଗ୍ରାମ ହେଲା ହାଇମୁଆଲ, ରିହ ଓ ଖାଉୱାମି। ଏସବୁ ଗ୍ରାମର ପ୍ରାୟ 8149 ଜଣ ଅଧିବାସୀ ଭାରତରେ ଶରଣ ନେଇଛନ୍ତି। ତେବେ ସେନା ଗୁଳିରେ ଏସବୁ ଗ୍ରାମରେ କେତେ ଲୋକ ପ୍ରାଣ ହରାଇଛନ୍ତି, ସେ ସମ୍ପର୍କରେ ସୂଚନା ମିଳିପାରିନାହିଁ। ଗତ 29 ତାରିଖରେ ଜୋଖାଉତାର ଗ୍ରାମରୁ ଗୁଳି ବର୍ଷଣ ଶବ୍ଦ ଶୁଣାଯାଇଥିଲା। ଚଳିତ ମାସରେ ମ୍ୟାଁମାର ସେନା ଦ୍ୱାରା ଗଣତାନ୍ତ୍ରିକ ସରକାରକୁ ହଟାଇ କ୍ଷମତା ଅକ୍ତିଆର କରିବାର ଏକ ବର୍ଷ ପୂରଣ ହୋଇଛି। ଗତ ଏକ ବର୍ଷ ମଧ୍ୟରେ ସେନା ଶାସନକୁ ବିରୋଧ କରୁଥିବା ଲୋକମାନଙ୍କ ଉପରେ ସେନା ପକ୍ଷରୁ ପ୍ରବଳ ଅତ୍ୟାଚାର କରାଯାଇଛି। ଅପଡେଟ୍ ନମ୍ବର 15। ସେନା ପୋଷାକ ପିନ୍ଧି ବିବାଦରେ ପ୍ରଧାନମନ୍ତ୍ରୀ ମୋଦି, ପିଏମ୍କୁ ଗଲା କୋର୍ଟ ନୋଟିସ୍। ଭାରତୀୟ ସେନାର ପୋଷାକ ପିନ୍ଧି ଅଡୁଆରେ ପଡ଼ିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗତବର୍ଷ କଶ୍ମୀର ଯିବା ସମୟରେ ପ୍ରଧାନମନ୍ତ୍ରୀ ମୋଦି ସେନା ପୋଷାକ ପିନ୍ଧିଥିଲେ। ଏହା ବିରୋଧରେ ଆଗତ ଆବେଦନର ଶୁଣାଣି କରି ଉତ୍ତରପ୍ରଦେଶର ଗୋଟିଏ ଜିଲ୍ଲା କୋର୍ଟ ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ ଅର୍ଥାତ୍ ପିଏମ୍କୁ ନୋଟିସ୍ କରିଛନ୍ତି। ଆବେଦନକାରୀ ଶୁଣାଣି ବେଳେ ଏପରି ପୋଷାକ ପରିଧାନ ଦଣ୍ଡନୀୟ ଅପରାଧ ବୋଲି କୋର୍ଟଙ୍କୁ ଜଣାଇଛନ୍ତି। ମୋଦିଙ୍କ ସେନା ପୋଷାକ ପରିଧାନକୁ ବିରୋଧ କରି ପ୍ରୟାଗରାଜ କୋର୍ଟରେ ଏକ ଆବେଦନ କରାଯାଇଥିଲା। ଏଥିରେ କୁହାଯାଇଥିଲା ଯେ ଦେଶର ସୈନ୍ୟ, ସେଲର ଓ ଏୟାରମ୍ୟାନଙ୍କ କୌଣସି ଜିନିଷକୁ ସାଧାରଣ ଲୋକ ବ୍ୟବହାର କରିବା ଆଇପିସିର ଧାରା 140 ଅନୁଯାୟୀ ଦଣ୍ଡନୀୟ ଅପରାଧ ଅଟେ। ଆଇନଜୀବୀ ରାକେଶନାଥ ପାଣ୍ଡେଙ୍କ ଯୁକ୍ତି ଶୁଣିବା ପରେ ଜିଲ୍ଲା ଜଜ୍ ନଳିନୀ କୁମାର ଶ୍ରୀବାସ୍ତବ ପିଏମ୍ଙ୍କୁ ନୋଟିସ୍ କରିଛନ୍ତି। ଆଜି ଫେବୃଆରୀ ମାସ 5 ତାରିଖ ଶନିବାର। ଏବେ ଆମେ ଜାଣିବା 12ଟି ରାଶିର ସମ୍ପୂର୍ଣ୍ଣ ରାଶିଫଳ। ମେଷ ରାଶି, ଆଜି ଅର୍ଥଲାଭ ସହ କିଛି ପୁରୁଣା କଥା ଓ କିଛି ନୂଆ କାମକୁ ନେଇ ବ୍ୟସ୍ତ ରହିବେ। ଆତ୍ମୀୟଙ୍କ ପ୍ରତି ସହାନୁଭୂତି ପ୍ରଦର୍ଶନ କରିବେ। ବିଶ୍ୱାସର ବଶବର୍ତ୍ତୀ ହୋଇ କୌଣସି ବ୍ୟକ୍ତିଙ୍କ କଥାକୁ ସ୍ୱୀକାର କରି ହଇରାଣରେ ପଡ଼ିପାରନ୍ତି। ଧର୍ମକାର୍ଯ୍ୟ, ସଭା ସମିତି, ରାଜନୀତି, ପ୍ରଶାସନ, ସାମ୍ବାଦିକତା ତଥା ଆନୁଷ୍ଠାନିକ କ୍ଷେତ୍ରରେ ସଫଳତା ମିଳିବ। ବୃଷ ରାଶି, ସମସ୍ୟା ମଧ୍ୟରେ ବୁଡ଼ି ରହିଥିଲେ ମଧ୍ୟ କୌଣସି କାମକୁ ଅଣଦେଖା କରିପାରିବେ ନାହିଁ। ସାଧାରଣ କଥାକୁ କେନ୍ଦ୍ର କରି ସହକର୍ମୀ କିମ୍ବା ପରିବାର ଭିତରେ ବିବାଦକୁ ପ୍ରତିହତ କରିପାରିବେ। କ୍ରମଶଃ ଦୁର୍ବଳ ଅନୁଭବ କରୁଥିବା ହେତୁ ସ୍ୱାସ୍ଥ୍ୟ ସକାଶେ ଚିନ୍ତା କରିପାରନ୍ତି। ସମ୍ପର୍କୀୟଙ୍କ କୃତକର୍ମ ଆପଣଙ୍କ ମୁଣ୍ଡ ବ୍ୟଥାର କାରଣ ହେବ। ମିଥୁନ ରାଶି, ପ୍ରତ୍ୟେକ କ୍ଷେତ୍ରରେ ସଫଳତାର ସହ କାର୍ଯ୍ୟସିଦ୍ଧି, ଅର୍ଥପ୍ରାପ୍ତି, ଉଚ୍ଚ ସମ୍ମାନର ସୂଚନା ରହିଛି। ଉପରିସ୍ଥଙ୍କ ଅନୁକମ୍ପା ହେତୁ ସୁବିଧା ସୁଯୋଗ ପାଇ ଅଫିସରେ ପ୍ରଶଂସିତ ହେବେ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ସମସ୍ୟା ହଟିଯାଇ ଲାଭବାନ ହୋଇପାରନ୍ତି। ଆନୁଷ୍ଠାନିକ କ୍ଷେତ୍ରରେ ତଥା କଳା ସାହିତ୍ୟରେ ସୁନାମ ଅର୍ଜନ କରିବେ। କର୍କଟ ରାଶି, ସାମାଜିକ କ୍ଷେତ୍ରରେ ସମସ୍ୟା ସମାଧାନ ପୂର୍ବକ ସାମୂହିକ ଆଶ୍ୱସ୍ତି ଅନୁଭବ କରିପାରନ୍ତି। କର୍ମକ୍ଷେତ୍ରରେ ସ୍ଥଗିତ କାମକୁ ପୁରା ଦମରେ କରିବା ପାଇଁ ନିଷ୍ପତ୍ତି ନେଇ ସଫଳତା ହାସଲ କରିବେ। ପରିବାରରେ ମତାନ୍ତର ଜନିତ ଅଶାନ୍ତି, ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। କୌଣସି କ୍ଷେତ୍ରରେ ଗୁଡ଼ିଏ ଟଙ୍କା ଖର୍ଚ୍ଚ କରି ଦୁଃଖିତ ହେବେ। ସିଂହ ରାଶି, ଭାଙ୍ଗି ପଡ଼ିଥିବା ସମ୍ପର୍କ ଯୋଡ଼ିବାକୁ ଅନ୍ୟର ସାହାଯ୍ୟର ପ୍ରାର୍ଥୀ ହେବାକୁ ପଡ଼ିପାରେ। ଅନ୍ୟମନସ୍କ ଯୋଗୁଁ କିଛି ମୂଲ୍ୟବାନ ଜିନିଷ ହରାଇ ମାନସିକ ବ୍ୟଥା ଅନୁଭବ କରିପାରନ୍ତି। ଗୃହକୁ ଶୌଖିନ ପଦାର୍ଥ ଆଣିପାରନ୍ତି। ଛୋଟ ଛୋଟ ଘଟଣା ପ୍ରତି ଗୁରୁତ୍ୱ ଦେଲେ ଲାଭ କିଛି ହେବ ନାହିଁ, ବରଂ ଅଶାନ୍ତି ବଢ଼ିବ। କନ୍ୟା ରାଶି, ଗୋପନ କଥାଟିକୁ ବନ୍ଧୁଙ୍କ ଆଗରେ କହି ପରେ ଅନୁତାପ କରିବେ। କାର୍ଯ୍ୟକ୍ଷେତ୍ରରେ ଓଲଟା କାମ କରି ଉପର ଅଧିକାରୀଙ୍କ ବିରାଗ ଭଜନ ହୋଇପାରନ୍ତି। କଚେରୀ ମାମଲା କିମ୍ବା ପରିବହନର ସମସ୍ୟା ଦୂର ହେବ ଏବଂ ଲାଭବାନ ହେବେ। ପ୍ରକାଶନ, ପ୍ରଶାସନିକ ଓ ସାଂଗଠନିକ ସଭା ସମିତି ସ୍ତରରେ କଠୋର ଶ୍ରମ କରିବାକୁ ବାଧ୍ୟ ହେବେ। ତୁଳା ରାଶି, ଅନ୍ୟଙ୍କୁ ଖୁସି କରିବାକୁ ଯାଇ ନିଜେ ହରଡ଼ଘଣାରେ ପଡ଼ିପାରନ୍ତି। କୌଣସି ବନ୍ଧୁଙ୍କୁ ସମବେଦନା ଜଣାଇ ଚର୍ଚ୍ଚାର ପରିସରକୁ ଆସିବାକୁ ପଡ଼ିପାରେ। ସାଧାରଣ କଥାକୁ କେନ୍ଦ୍ର କରି ଅଫିସରେ ମଧ୍ୟାହ୍ନ ସମୟରେ ମନରେ ବିତର୍କର ସୂତ୍ରପାତ ହେବ। ବ୍ୟବସାୟ ଓ ବାଣିଜ୍ୟରେ ପ୍ରତିଦ୍ୱନ୍ଦ୍ୱିତା ଲାଗି ରହିବ।
ବିଛା ରାଶି, ଆଜି ସକାଳୁ କୌଣସି ଶୁଭ ଖବର ମନକୁ ଆହ୍ଲାଦିତ କରିବ। ଯାତ୍ରାରେ ସଫଳତା ସାଙ୍ଗକୁ ବିଭିନ୍ନ ଆନୁଷ୍ଠାନିକ କାମ କିମ୍ବା ସଂଗଠନ କ୍ଷେତ୍ରରେ ନିଜକୁ ସାମିଲ କରି ଖୁସି ହେବେ। ଆକସ୍ମିକ ଆବଶ୍ୟକତାକୁ ନେଇ କିଛି ମୂଲ୍ୟବାନ ଦ୍ରବ୍ୟ କ୍ରୟ କରିବେ। ପରିସ୍ଥିତିରେ ପଡ଼ି ଖର୍ଚ୍ଚାନ୍ତ ହେବେ ଏବଂ ସାମୟିକ ଭାବରେ ମାନସିକ ଆଘାତ ପାଇବେ। ଧନୁରାଶି, ବିଗତ ଦିନର ଘଟଣା ସମୂହକୁ ଜାଣିଥିଲେ ମଧ୍ୟ ପ୍ରତ୍ୟେକ କ୍ଷେତ୍ରରେ ସତ କଥା କହିପାରିବେ ନାହିଁ। ଯେକୌଣସି ପରିସ୍ଥିତିରେ ଛୋଟ ଛୋଟ କାମ ହାତକୁ ନେଲେ ଦ୍ୱନ୍ଦ୍ୱରେ ପଡ଼ିପାରନ୍ତି। ଯାନବାହନ ଚାଳନାରେ ସତର୍କତା ଅବଲମ୍ବନ କରନ୍ତୁ। ଯେଉଁ ଜିନିଷଟିକୁ ପାଇବାକୁ ଇଚ୍ଛା କରିଛନ୍ତି, ତା ବିଳମ୍ବରେ ପାଇବେ। ମକର ରାଶି, ଆବଶ୍ୟକତା ପୂରଣ କରିବାକୁ ଯାଇ ଭାଇ କିମ୍ବା ପଡ଼ୋଶୀଙ୍କଠାରୁ ଧାର କରଜ କରିବାକୁ ପଡ଼ିବ। ଆଜି ଫେରିବା ବାଟରେ ମିତ୍ରତା ବନ୍ଧନରେ ଆବଦ୍ଧ ହେବେ। ଆପଣ ନିଜକୁ ନିୟନ୍ତ୍ରଣ ମଧ୍ୟରେ ରଖିବା ପାଇଁ ସମର୍ଥ ନହେଲେ ମଧ୍ୟ କ୍ଷତିରେ ପଡ଼ିପାରନ୍ତି। ଧର୍ମାନୁଷ୍ଠାନ, ରାଜନୀତି, ପ୍ରଶାସନ, ଯାତ୍ରା, ବାଣିଜ୍ୟ, ନିର୍ମାଣ ପାଇଁ ଦିନଟି ବହୁତ ଭଲ। କୁମ୍ଭ ରାଶି, ପ୍ରତିଦିନ ଆଶା କରି କିଛି ନ ପାଇବା କାରଣରୁ ମନରେ କ୍ରୋଧ ଜାଗ୍ରତ ହେବ। ଘରସୀମା କିମ୍ବା ଜମିବାଡ଼ି ସମ୍ପର୍କରେ କିଛିଟା ଦୁଶ୍ଚିନ୍ତାର ଭାରରେ ମନ ଭାରି ଲାଗିବ। ବିଶୃଙ୍ଖଳିତ ପରିସ୍ଥିତିକୁ ନିୟନ୍ତ୍ରଣରେ ରଖିବାରେ ସମର୍ଥ ହେବେ। ବ୍ୟବସାୟ ଓ ରପ୍ତାନୀ ବାଣିଜ୍ୟରେ ସାମୟିକ ପ୍ରତିବନ୍ଧକ ଦେଖା ଦେଇପାରେ। ମୀନ ରାଶି, କର୍ମଚଞ୍ଚଳ ବୃଦ୍ଧି କାରଣରୁ ବିଚଳିତ ହୋଇପାରନ୍ତି। ଭଲ ସମ୍ପର୍କ ଥିବା ବ୍ୟକ୍ତିଙ୍କ ଉପରେ ମନେ ମନେ ଖପା ହେଲେ ମଧ୍ୟ ଉପରେ କିଛି ପ୍ରକାଶ କରିପାରିବେ ନାହିଁ। ଘରେ କିମ୍ବା ଅଫିସରେ ମଧ୍ୟ ଏଭଳି ପରିସ୍ଥିତିର ସମ୍ମୁଖୀନ ହେବାକୁ ପଡ଼ିପାରେ। ମାଲି ମକଦ୍ଦମାରେ ନିଜ ସପକ୍ଷରେ ରାୟ ଯିବାର ଆଶା କରି ଏକ ପ୍ରକାର ଚିନ୍ତାମୁକ୍ତ ହେବେ।